ଆଜି ମୋର ଘଣା ପଡ଼ିଯାଇଛି, ଦେଖ, ଦେଖୁଛ?
କିସ ପଡ଼ିଛି ଘଣା?
ଘଣା ପକେଇ ଦେଇଛନ୍ତି ଆଜି।
ଗୋଟେ ଗୋଟେ ସ୍ୱାମୀ ମାନେ କେତେ ରଙ୍ଗର କରି ପକଉଛନ୍ତି, ଦିନ ଅଧେ କଲାବେଳକୁ ତାର ହଉଛନ୍ତି, ଦେଖ ଖାଲି।
ହଁ।
ଏଁ?
କେମିତି ମୋ ପାଳିଟା ମୋର।
ମୁଁ କିଛି କହିନାହିଁ, ନିଜେ କହିଛନ୍ତି ମୁଁ ରାନ୍ଧିବି।
ହଁ କି?
କାରଣ ମୁଁ ତେଲ ମସଲା ଟିକେ କମ ଦେଇକି ରାନ୍ଧୁଛି, ତା ପସନ୍ଦ ରୁଚୁନି ଖାଇବା। ନିଜେ କହିଲେ ମୁଁ ରାନ୍ଧିବି, ଖାଲି ତେଲ 250 ଢଳା ହେଇଛି। ହଁ, ତମ ରାନ୍ଧ।
ହଉ ହଉ। Hello friends, welcome to my YouTube channel Bhagya Anju lifestyle. ଦେଖିପାରୁଥିବେ କ'ଣ ଚାଲିଛି ମୋର ଆଜି ରୋଷେଇ ପାଳି, ଜାଣିପାରୁଥିବେ ରୋଷେଇ କରିବାର
ନୂଆ ଉପାୟ।
ନୂଆ ଉପାୟ। ଗୋଟେ ବଢ଼ିଆ ରକମ ଗୋଟେ ହବ ଆଜି ଖାନା ଆମର। ତ କହିଲେ ଇଏ ମୁଁ କରିବି ନାହିଁ। ହଉ, ନ କର।
କେଇଠି ମୁଁ ମନା କରୁନାହିଁ, ମିଛ କହୁଛି ମନା ତ।
ହଁ କି? ପକେଇଦେଲେ ଆଉ।
ଅପଲୋଡ କରୁଛ କି?
ପକେଇଦେଲେ ମୋ କାନ୍ଧର ଆଉ ଜୁଆଳିଟା ପଡ଼ିଯାଇଛି ଆଜି। ହଉ, ଦେଖିବା କ'ଣ ହେଉଛି।
ସୁଇଚ୍ ଅଫ୍ କରିଦେଇଛି, ସଡନଲି ହେଇଯିବ ଚାର୍ଜ।
ହେଁ, ଏଇ ଚାଲିଛି ଏଇସବୁ।
ରାନ୍ଧ କରି ଶୋଇନି।
ହଁ, ଦେଖିପାରୁଥ, ହେଇ ଶୋଇ ପଇଲେଣି। ମୁଁ ଏଠି ଶୋଇ ପଇଲେଣି। ହଉ, ଶୋଇପଡ଼।
ହାଇ ଗେଲୁ।
କ'ଣ ହେଲା? ମୁଁ କ'ଣ ହେଲା ଆଉ? ଓହୋ ହୋ ହୋ।
Bye bye.
ପରିବା ସବୁ ଭଜା ଭଜି ଚାଲିଛି। ପରିବା ଭଜା ସରିଲା ପରେ ଏ ଦୁଇଟା ମାଇଲା, ବନ୍ଦ କରିଦେବା।
ଆଉ ରୋଷେଇ ଘରଟା ବସିଯିବା ଦେଢ଼ ଗ୍ଲାସ।
ଏଁ? ପରିବା ଭଜା ଭଜି ସରିଲା ପରେ ତାପରେ ଚାଲିବ କାର୍ଯ୍ୟକ୍ରମ। ଏବେ ମିକ୍ସଚର ତରକାରୀ କରିବା, ମିକ୍ସଚର।
ବାଦାମ ପକେଇଦବ।
ଭଜା ଭଜି କାମ ସରିଗଲା ଏବେ। ତାପରେ ବର୍ତ୍ତମାନ ମସଲା ଫସଲା କାମ ହେବ। ଭଜା ଭଜି କାମ ସରିଲା ପରେ ଚାଲିବ କାର୍ଯ୍ୟକ୍ରମ। ଦେଖି ରହିଥିବେ, ମିକ୍ସଚର ତରକାରୀଟା କରିବା ବହୁତ ଦିନ ପରେ ହେଇନାହିଁ, ଇଚ୍ଛା ହେଲା ମିକ୍ସଚର ତରକାରୀଟା କରିବା। ହଉ। ବର୍ଷା ଚାଲିଛି ଦିନ ପାଗ ସେମିତି କରି କରି 5ଟା ପାଖରୁ ଚଲେଇଛି, 5ଟା 4:30 ପାଖରୁ ବର୍ଷା ଚାଲିଯାଇଛି। ଝିପି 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 ଚାଲିଯାଇଛି। ଆଉ କ'ଣ କରିବି? କୁଆଡ଼େ ଯିବା ଆସିବା କରିବନି। ବର୍ତ୍ତମାନ ମସଲା ଫସଲା କଷା ଚାଲିଛି। ମସଲା ସବୁ ରେଡ଼ି ହେଇଗଲାଣି, ଏସବୁ ଚାଲିଛି। ବର୍ତ୍ତମାନ ପରିବା ସବୁ ଭଜା ହେଇକି ରହିଛି। ତାପରେ ବର୍ତ୍ତମାନ ମିକ୍ସଚରଟେ କରିବା। ଭାତ ହେଇସାରିଲାଣି। ବର୍ଷା ତ ଚାଲିଛି, ପୁଟୁରୁ ପୁଟୁରୁ କରି ଚଲେଇଛି। ଭଜା ଭଜି ପରିବାଟା ଭଲ ଲାଗେ ନା। ଯାହା ବି ଭଜା ହଉ, ମୁଁ ଆଗେ ଟିକେ ଖାଇବି। ବର୍ଷା ହେଇ ଚାଲିଛି, ଦେଖ, ପୁଟୁରୁ ପୁଟୁରୁ କରି ଚାଲିଛି ବର୍ଷା ହେଇ। ପାଣି ଛିଡ଼ା ହେଇଛି। ପିଲା ଛୁଆମାନେ ଖେଳିକି ସେ କେମିତି କରୁଛନ୍ତି ପାଣି ସେ କାଦୁଅ।
ବର୍ଷା ଚାଲିଛି ଫୁଟୁର ଫୁଟୁର, ବନ୍ଦ ହବନି, ଆଉ ବନ୍ଦ ହଉନାହିଁ। ଦେଖିବା ତାର। ବର୍ତ୍ତମାନ ପରିବା ପଡ଼ିଯାଇଛି। ଭୋକ 9ଟା 10 ହେଲାଣି, ଭୋକ ବି ପ୍ରବଳ ଲାଗିଲାଣି। ଧୀରେ ଧୀରେ ବଢ଼ିଲା, ଧୀରେ ଧୀରେ ବଢ଼ିଲା। ଏ ଦେଖ, ବର୍ଷା ରାତି ହେଲାରେ ଧୀରେ ଧୀରେ ବଢ଼ିଲା। ପୁଅ ନାହିଁ, ଯାଇଛି ସେ ବୁଲିବାକୁ, ସେ ଆମ ସାଙ୍ଗ ଘରକୁ ବୁଲିବାକୁ ଯାଇଛି ପୁଅ। ସେ ଏବେ କେମିତି ଆସିବ, କ'ଣ କରିବ, ସେ ବି ଭାରି ଟେନସନ୍ ହେଲାଣି। ବର୍ଷାଟା ଏଣେ ବଢ଼ିଲା, କ'ଣ କରିବୁ? ସିଏ ବି ଫୋନ୍ କଲାଣି, ଘରକୁ ଯିମି, ଘରକୁ ଯିମି। ବର୍ତ୍ତମାନ ଦେଖ, ତରକାରୀ ରେଡ଼ି, ଆଉ ଖାଲି ଖାଇବା ବାକି। ଭୋକ ହେଇଲାଣି, ଖାଲି ବାସନ ଫାସନ ଟିକେ ପଡ଼ିଛି, ସଫାସଫି ଟିକେ କରିଦେବା, ଧୁଆ ଧୁଇ କରିଦେଇ ଖାଇବା। ବର୍ଷାଟା ସେରକମ ଚାଲିଛି, କ'ଣ କରିବା? ପୁଅକୁ ଆଣିତେ ଯାଇ ହେଲାନି, କାହିଁ କ'ଣ କଥା, ଭଲ ଲାଗୁନି। ଖିଆପିଆ ଆରମ୍ଭ ହେଇଯାଇଛି। ଟାଇମ୍ 9:30 ହେଇଗଲାଣି, ଖିଆପିଆ ଆରମ୍ଭ ହେଇଛି। ଭୋକ ପ୍ରବଳ, ରୋଷେଇବାସ କରି ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇପଡ଼ିବାର ଅଛି। ପାଗ ଜାଣିଥିବ କେମିତି ବର୍ଷା ପକାଉଛି, ବାହାରକୁ ବି ବାହାରିବନି। ପୁଟୁରୁ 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 କରୁଛୁ, ଚଲେଇଛି ତାର। 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଏତେ ପୁଅ ତ ଆସିବାର ନାହିଁ, କ'ଣ କରିବା?
ଆସିବନି।
ଆଉ ଖାଇ ପିଇ ଦେଇକି ବଢ଼ିଆ। ହଉ, ରହୁଛେ।